ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ଶୁଭ ସକାଳ। ଆଉ ଇଏ ଦେଖନ୍ତୁ, ମୁଁ ଗାଜର ନେଇଛି, ଆପେଲ୍ ନେଇଛି, ଆଉ ୟା ପରେ ଯାହା ଯାହା ପକେଇବି ଆପଣମାନେ ଦେଖିକି ହିଁ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବାବା କହିଲେ ମୋତେ ମାନେ ସବୁ ଗୋଟେ ଜୁସ୍ ବନେଇକି ଦିଅ। ତାଙ୍କୁ ଆଜି ଟିକେ ସକାଳୁ ଟିକେ ଭଲ ଲାଗୁନି, ଫ୍ରେଶ୍ ଲାଗୁନି। ତ ମୁଁ କହିଲି ହଉ ଠିକ୍ ଅଛି, ବନେଇ ଦେଉଛି। ହେଲେ ମୁଁ କହିଲି ଖାଲି ଆପେଲ୍ ବନେଇ ଦେଉଛି ବାବା। ନା ନାଇଁ ନାଇଁ, ସବୁ ମିକ୍ସ କରିକି ପକେଇକି ଦିଅ, ଗାଜର, ଆପେଲ୍, କାକୁଡ଼ି ସବୁ ଯାହା ପକେଇକି ମୁଁ ବାବାଙ୍କ ପାଇଁ କ୍ଷୀର ଟିକେ ପକେଇକି ଜୁସ୍ କରିକି ଦେଉଛି। ମୁଁ କହିଲି ବାବା, ଏମିତି ଜୁସ୍ କିଏ ବି ପିଉନଥିବେ। ନା, ତମେ କିଛି ଜାଣିନ, ଏଇଥିରେ କେତେ ଏନର୍ଜି ଆସିବ ଜାଣିଛ ଝିଅ? ମୁଁ କହିଲି ହଁ ହଉ ତାହେଲେ ପିଅନ୍ତୁ କହିକି ମୁଁ ତାଙ୍କ ପାଇଁ ଜୁସ୍ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ମୋତେ ଭାବିଲା ବେଳେ ମୁଁ ନାଇଁ ମୁଁ ପିଇପାରିବିନି। ତ ବାକି ମୁଁ ଟେଷ୍ଟ ବି କରିନି। ବାବା ପାଇଁ ହିଁ ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ବନେଇଥିଲି, ବାବାଙ୍କୁ ଦେଲି, ଆଉ ଅଧା ଥିଲା ମମିଙ୍କୁ ପେଇଲି। ୟାଙ୍କୁ କହିଲି, କହିଲେ ନାଇଁ ମୋତେ ଖାଲି ଏକରେ ଗାଜର ଦିଅ, ନହେଲେ ଖାଲି କାକୁଡ଼ି ଦିଅ, ନହେଲେ ଖାଲି ଆପେଲ୍ ଦିଅ, ସବୁ ଯାହା ମିକ୍ସ କରିକି ଦିଅନି। ତ ସାୟନ ସକାଳୁ ଉଠିକି ପଢ଼ୁଛି। ଆଜି ତାର ଏକ୍ଜାମ୍ର ଲାଷ୍ଟ, ମାନେ ତାକୁ ଟିକେ ମୁଁ 6ଟା 6:30 ବେଳୁ ଉଠେଇ ଦେଇଛି। ତ ସେ ଟିକେ ରାଇଟିଂ କରୁଛି। ଆଉ ବାବା ଏଇଠି ବି ଦେଖନ୍ତୁ ଅପେକ୍ଷା କରି କରି ଜୁସ୍କୁ ଶୋଇପଡ଼ିଛନ୍ତି। ବାବାଙ୍କୁ ଆଣିକି ମୁଁ ଜୁସ୍ ଦେଉଛି। ବାବା ଜୁସ୍କୁ ଦେଖୁଛି, ବାବା ବି ପିଇ ପାରିନି, କିନ୍ତୁ ସେ କ'ଣ ଯେ ଜିଲ୍ ଲଗେଇକି ନାଇଁ ମୁଁ ପିଇଦେବି ଏମିତି ଭାବିକି। ବଟ୍ ଏତେ ବି ଖରାପ ଲାଗୁନି। ଏମିତି ଜୁସ୍ ମୁଁ କରେ ସାଙ୍ଗମାନେ, ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ କରେ, ମର୍ଣ୍ଣିଂ କରେନି। ଇଭିନିଂରେ ଯେତେବେଳେ ମାନେ କିଛି ସ୍ନାକ୍ସ ନଥାଏ ନା, ଯାହା ବି ଥାଏ, ଗାଜର ନହେଲେ କିଛି ବି ଜୁସ୍ ଦେଇଦିଏ। ବଟ୍ ସକାଳୁ ସକାଳୁ ଏମିତି ଜୁସ୍ ଟିକେ ପିଇବାଟା ବହୁତ ଭଲ, ବେଶୀ ଭୋରୁ, କାହିଁକିନା ବ୍ରେକଫାଷ୍ଟ ତ ହେଇନି, ବ୍ରେକଫାଷ୍ଟ ଆଉ ଟିକେ ଲେଟ୍ରେ ହେବ। ମୁଁ ଯେହେତୁ ଟିକେ ଉଠେଇକି ସକାଳୁ ପଢ଼ଉଛି ସାୟନକୁ ଏବେ। ତ ବାବା କହିଲେ ମୋତେ ଭୋକ ଲାଗିଲାଣି। ମୁଁ କହିଲି ହଁ ଜୁସ୍ ଦେଇଦେବି। ଭୋକ ଲାଗିବା କଥା କହିନାହାନ୍ତି, କହିଲେ ଜୁସ୍ ଦିଅ ଝିଅ ମୁଁ ପିଇବି। ତ ବାବା ପିଉଛନ୍ତି, ବଢ଼ିଆ ହେଇଛି ବୋଲି କହୁଛି। ମୁଁ ପଚାରୁଛି ବାବା ଭଲ ଲାଗୁଛି? ନା ହଁ ଭଲ ଅଛି। ମୁଁ କହିଲି ଭଲ ନ ଲାଗିଲେ ବି ପିଇବେ, ଯେହେତୁ ଆପଣ କହିଛନ୍ତି ଆପଣ। ସାୟନ ଦେଖନ୍ତୁ, ବାବା ଏମିତି ଚାତକ କହୁଛି ଦାଦୁ ଏ କ'ଣ ଏମିତି ଅରେଞ୍ଜ ଅରେଞ୍ଜ ଦେଖାହେଉଛି? ବାବା କହୁଛନ୍ତି ଏଥିରେ ଗାଜର ପଡ଼ିଛି ନା, ଏନର୍ଜି ଆସିବ। ତମେ ତ କିଛି ପିଉନ ଆଜ୍ଞା, ତମର କିଛି ଏନର୍ଜି ଆସିବନି। ତ ତା ପାଖରେ ମୁଁ ତାକୁ କହୁଛି ସାୟନ ଦାଦୁ ପିଇବେ, ତୁ ବି ଟିକେ ପିଇବୁ। ବାବା ବି ତାକୁ ଟିକେ ଦେଲେ ଜୁସ୍, ଆଜ୍ଞା ତମେ ଟିକେ ଜୁସ୍ ପିଅ। ସିଏ କାହିଁକି ପିଇବ, ତାର ଦେଖନ୍ତୁ ରିଆକ୍ସନ୍।
ଭଲ ହଁ, ତାର ତଣ୍ଟି କାଟିଲା। ଏବେ ଦୁଇଟା ଆଇସ୍କ୍ରିମ୍ ଆଣି ଦେଇଦିଅନ୍ତୁ, ତଣ୍ଟି ଫଣ୍ଟି କୁଆଡ଼େ ଭଲ ହେଇପଡ଼େ। ପଡ଼ିବ ଗ୍ଲାସ୍ ପଡ଼ିବ। ଭଲ ଭଲ ପାଇଦେ।
ଭଲ, ଏଇଟା ଭଲ ଆଇସ୍କ୍ରିମ୍।
ତ ଜୁସ୍ ତ ପିଇ ସାରିଲେ ବାବା। ତାପରେ ବ୍ରେକଫାଷ୍ଟ ବି ମୁଁ ବନେଇ ଦେଇଥିଲି। ସାୟନକୁ ସ୍କୁଲକୁ ବାବା ନେଇଥିଲେ ଛାଡ଼ିବା ପାଇଁ। ଆଉ ଆଜି ତାଙ୍କୁ ଟିକେ ଭଲ ଲାଗୁନି, ତ ଚା ଟିକେ କହିଲେ ଝିଅ ଟିକେ ଅଦା ପକେଇ ଚା କର। ଇଏ ବି ପିଇଥିଲେ, ଇଏ ଚା ରୁଟି ଖାଇଲେ, ଆଉ ଚା ବନେଇକି ଦେଲି। ତାପରେ ମୁଁ ଆଉ ଟିକେ ଫଟାଫଟ ରୋଷେଇ କରୁଛି, କାହିଁକିନା ମୋର ଟିକେ ଟେଲର୍ ପାଖକୁ ଯିବାର ଅଛି। ଆଉ ବାବାଙ୍କୁ ଯେହେତୁ ଭଲ ଲାଗୁନି, ଇଏ ପଳେଇଛନ୍ତି, ସାୟନକୁ ଆଣିବା ପାଇଁ ବି ଯିବି। ତ ମୁଁ ସାୟନକୁ ଆଣିବା ପୂର୍ବରୁ ଯେମିତି ମୋର ନା 50% ରୋଷେଇ ସରିଯିବ, ମୁଁ ଏମିତି ହିଁ ଭାବେ। ତ ଆଜି ଡାଲି କରିବିନି ସାଙ୍ଗମାନେ, ମୁଗ ଡାଲିର ତଡ଼କା ଟାଇପ୍ର କରିବି ତରକାରୀ। ତ ସେଥିପାଇଁ ମୁଁ ଗୋଟା ମୁଗ ନେଇଯାଇଛି, ଧୋଇକି ତାକୁ ପ୍ରେସର୍ ଦେଇଦେଉଛି, ଭାତ ବି ବସେଇ ଦେଇଛି। ଆଉ ୟା ଭିତରେ ହେଇଯିବ ଟିକେ ଟିକେ ସବୁ। ଆଉ
ମୁଁ ତ ବାକି ଭଲରେ ଅଛି। ଆଉ ମୁଁ ଟିକେ ପାଣିଟା ପିଏ, ତାପରେ ମୁଁ କ'ଣ କରେ। ଆକ୍ଚୁଆଲି ସାଙ୍ଗମାନେ, ଆଜି ନା ଆମର କରେଣ୍ଟ ନାହିଁ। କ'ଣ ପାଇଁ କରେଣ୍ଟ ନାହିଁ? କ'ଣ ଇଲେକ୍ଟ୍ରିରେ କ'ଣ ବୋଧେ ବନା ହେଉଛି, ତ କରେଣ୍ଟ ନାହିଁ। ଆଉ କ'ଣ ଯେ ହଁ କରେଣ୍ଟ ପଳେଇଛି 8:30 ଖଣ୍ଡେ ବେଳେ ଏମିତି କ'ଣ ପଳେଇଛି। ପାଣି ଟିକେ ପିଇଦିଏ, ଶୋଷ ଲାଗିଲା। ମୁଁ ଯାଇଥିଲି ଟିକେ ବାହାରକୁ ଯାଇଥିଲି ସନ୍ଧ୍ୟାବେଳେ, ତ ଟାଇମ୍ ହେଉନି, ରୋଷେଇ କରିବି। ତ ବାକି ରହିଲା ସାୟନକୁ ନେଇକି ଆସିଲି। ମୋର ଟିକେ ଡ୍ରେସ୍ ଷ୍ଟିଚ୍ କରିବାର ନଥିଲା, ଟିକେ ରିପେୟାର କରିବାର ଥିଲା, ତ ତାକୁ ଦେଇକି ଆସିଲି। ରିପେୟାର ମାନେ ଗୋଟେ ଷ୍ଟିଚ୍ କରିକି ଆଣିଥିଲି, ସେଇଟା ଟିକେ ଅଲଗା ଟାଇପ୍ର ଥିଲା, ସେ ତାଙ୍କୁ ଦେଇଛି ଭଲସେ ଇଏ କରିବା ପାଇଁ ପ୍ୟାଣ୍ଟଟା। ଭାତ ଆଉ ଗୋଟା ମୁଗକୁ ସିଝେଇଥିଲି, ତାକୁ କରିବି। ଆଉ ପରିବା ବି ମୁଁ କାଟି ଦେଇଥିଲି। ଏ ଦେଖନ୍ତୁ, ବିନ୍ସ, ଫୁଲକୋବି, ଏ ଦୁଇଟା କାଟି ଦେଇଛି। ଅଛି ରୋଷେଇ ଭଜା ବସେଇଦେବି, ସେଇଟା ତରକାରୀ କରିଦେବି, ହେଇଯିବ। ସାୟନକୁ ତାପରେ ଗାଧେଇବି। କେତେ କାମ ନା ଅଛି, ଆଉ କହିବାକୁ ନାହିଁ, ବହୁତ କାମ ଅଛି। ମାନେ ଗରମ ଦିନରେ ବି ଏତିକି ଗରମ ହବନି, ଏବେ ଯେତିକି ଗରମ ହେଉଛି। ଆଉ କପଡ଼ା ଗୁଡ଼ା ଚଉତିଛି ଏଠି, ମମି ଘର ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁଗୁଡ଼ା ଚଉତା ହେଇନି। ଭଜାଟା ବସେଇଦେଇ ତାପରେ ଯୋଉ କଥା। ଏହେ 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 ଏହେ, ସାୟନର ସରିଲା ଏକ୍ଜାମ୍। ସାୟନ ପୁରା ଆଜି ଖୁସି କି ଖୁସି, ଆଉ କ'ଣ କହିବି ତାର। ମାନେ ସେ ଭାବିଲା କି ଓହ, ମୋ ମାମା ଏକ୍ଜାମ୍ ସରିଗଲା। ମୁଁ କହିଲି ହଁ, ଏକ୍ଜାମ୍ ସରିଲା। ତାର ଖୁସିରେ ଆଉ ସୀମା ନାହିଁ। ସେ ମମି ଆସିକି କହୁଛି, ମୋର ଏକ୍ଜାମ୍ ସରିଗଲା ବୋଉ, ମୋର ଏକ୍ଜାମ୍ ସରିଗଲା। ଏ ଭାବିଲି ମୁଁ କହିଲି ଏଥର ତ ବର୍ଷା ଦିନ ଆସିଲାଣି, ଆଉ ଡ୍ରେସ୍ ଗୁଡ଼ା, କାହିଁକିନା ଗରମ ହେଲେ ଡ୍ରେସ୍ ଗୁଡ଼ା ପିନ୍ଧିବାକୁ ବିରକ୍ତ ଲାଗୁଛି। ଆଉ ଆସିଲାଣି ଥଣ୍ଡା ଦିନ, ବର୍ଷା ହେଲାଣି, ଥଣ୍ଡା ହବ। କାହିଁକି ସେ ଥଣ୍ଡା ପାଗ ହବ, ଥଣ୍ଡାର ଥ ଅକ୍ଷର ବି ନାହିଁ। ଗରମରେ ମାନେ ଗରମ ଦିନଠୁ ବି ଆହୁରି ଗରମରେ ବଦତର ହଉଛି। ସାୟନ, ଯା ଡ୍ରେସ୍ ଚେଞ୍ଜ କରିକି ଯା, ଗାଧେଇକି ଆସିବୁ। ଆଜି ବାବାଙ୍କୁ ଟିକେ ଭଲ ଲାଗୁନି, ବାବା ଶୋଇଛନ୍ତି। ଓ ହଁ, କଣ କଣ କହୁଛୁ ମତେ ବୁଝା ପଡୁନି। ସେ କଣ କହୁଛୁ? କାନ ପାପାକୁ କହ। ତାର କଣ, ମୁଁ ସେ କାନ ମୁଁ କରିବି ହିଁ ଜାଣିପାରୁନି। କାନ କାଟୁଛି, କାନ କାଟୁଛି ଖାଲି କହୁଛି। ଯା ପାପାକୁ କହ। ପ୍ଲେନ୍ ଭଜା ସାଙ୍ଗମାନେ ଆଜି। ମସଲା ମୁଗ କରିବି ଆଉ ପ୍ଲେନ୍ ଫୁଲକୋବି ବିନ୍ସ ଆଳୁ ଭଜା। ଯେଉଁମାନେ ବ୍ରହ୍ମପୁରରେ ରହୁଥିବେ, ସେମାନେ ବ୍ରହ୍ମପୁର ଗରମ କଥା ଜାଣିଥିବେ। ଏତେ ଜୋର ଗରମ ହେଉଛି, କ'ଣ ଆଉ କହିବି। ସାୟନ ବୋଉକୁ କାଟିବ, ତାଙ୍କ ଉପରେ ଶୋଇକି ତାଙ୍କୁ ପୁରା ଧଲକେଇ ଦଉଛି। ଭଲ ନାହିଁ, ଯାହା ଦେଖିକି ଆସିବୁ। ତାକୁ କ'ଣ କରୁଛନ୍ତି? ଶୋଇଛନ୍ତି ବାବା, ତାଙ୍କ ଅଫିସରେ ଶୋଇଛନ୍ତି। ଦେହ ଭଲ ଲାଗୁନି।
ତ ଫୁଲକୋବି ଆଳୁ ଭାଜି ତ ଦେଲି ସାଙ୍ଗମାନେ। ଏବେ ଯେଉଁ ମୁଗକୁ ମୁଁ ସିଝେଇଥିଲି, ସେ ମୁଗକୁ ମୁଁ ତରକାରୀ କରିଦେବି, ମାନେ ଫୁଟେଇ ଦେବି ଯାହା।
ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତ ସିଝେଇଛି, ତାକୁ ଟିକେ ତଡ଼କା ଦେବି। ଆଉ ତରକାରୀ କ'ଣ, ଟିକେ ତଡ଼କା ଦେବି। ଫିର୍ ବି ଅଦା ରସୁଣ ଟିକେ ଛେଚିଛି ଆଉ ପିଆଜ ମୁଁ ଛୋଟ 2ଟା ପିଆଜ ମୁଁ ଛୋଟ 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 କରି କାଟିଛି। ଦେଖନ୍ତୁ, ପିଆଜ ଭାଜି ହେଉଛି। ଆଉ ଏଥିରେ ନା ପିଆଜ ଯେତେ ପକାଇବେ ସେତେ ଭଲ ଲାଗିବ। ପିଆଜରେ ଟିକେ ଲୁଣ ପକାଇଦେଲି, ପିଆଜଟା ସଫ୍ଟ ହେଇଯିବ ଆଉ ଶୀଘ୍ର ବି ଭାଜି ହେଇଯିବ। ଆଉ ତା ସହିତ ପିଆଜ ଭିତରେ ବି ଲୁଣ ଆଡ଼୍ ହେବ। ତ ଇଏ ଦେଖନ୍ତୁ, ମୁଁ ପିଆଜଟାକୁ ଭଲସେ ପୁରା ଭାଜି ଦେଉଛି। ଆଜି କେଜାଣି ମନ ହେଲା, ସବୁଦିନ କେତେ ଡାଲି ଖାଇବ, ଆଜି ଟିକେ ଏମିତି କ'ଣ ତଡ଼କା ଟାଇପ୍ର ଖାଇଲେ ଭଲ ଲାଗିବ କହିକି ତଡ଼କା କରିଦେଲି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇକି ମୁଁ ମସଲାଟାକୁ, ଆପଣମାନେ ଚାହିଁଲେ ନା ଘିଅରେ ବି କରିବେ, ଆଉ ମୋତେ ତ ଘିଅ ଟିକେ ଭଲ ଲାଗେନି। ଆଉ ମୁଁ ପଛରେ ଟିକେ ଘିଅ ପକାଇଥିଲି, ଯେଉଁଟାକି ମୁଁ ଏଇ ଆପଣଙ୍କୁ ରେସିପିରେ ମୁଁ ଦେଇପାରିନି। ପଛରେ ଟିକେ ଘିଅ ଦେବେ। ଆଉ ଯେହେତୁ ତେଲ କମ୍ ଅଛି, ମାନେ ମସଲାଟା ଟିକେ ପୋଡ଼ି ଯାଉଛି, ମୁଁ କ'ଣ କଲି, ଟିକେ ପାଣି ଦେଇଦେଲି। ଯେଉଁ ମୁଗ ସିଝେଇଥିଲି ନା, ସେଇ ସିଝା ପାଣି ହିଁ ଦେଲି। କଞ୍ଚା ପାଣି ଦେଲେ ଏତେ ଟେଷ୍ଟ ଲାଗିବନି ସାଙ୍ଗମାନେ, ତ ସେ ସିଝା ପାଣି ହିଁ ଦେଲି। ତ ମସଲାଟା ପୁରା ଭାଜି ହେଇଯିବା ପାଇଁ, କାହିଁକି କଞ୍ଚା ଏଇଟା ନା, ଆଉ ମୁଗଟା ତ ପଡ଼ିଲେ ସିଝିଯିବ। ଆଉ କିଛି ବେଶୀ, ଯେହେତୁ ମୁଗଟା ସିଝି ଯାଇଛି, ବେଶୀ ସିଝିବାକୁ ଟାଇମ୍ ଲାଗିବନି ତରକାରୀ ହେବା ପାଇଁ। ଖାଲି ଯେମିତି ଆମେ ଡାଲି ଫୁଟେଇବା, ସେମିତି ଏଇଟା ଗୋଟେ ତଡ଼କା ଦେବା ଆଉ 2 ମିନିଟ୍ ଘଡ଼ଘାଡ଼ ଘଡ଼ଘାଡ଼ କରିକି ଫୁଟା ହେବ। ତ ସେଥିପାଇଁ ମସଲାଟା ମୁଁ ଭଲସେ ଭାଜୁଛି, ତାକି ତା'ର ର ସ୍ମେଲ୍ଟା ପୁରା ପଳେଇବ, କିଛି ଇଏ ଲାଗିବନି, କଞ୍ଚାଳିଆ ସ୍ମେଲ୍ ରହିବନି। ତ ଏଇ ଦେଖନ୍ତୁ, ମୁଗଟା ତ ପୁରା ସିଝି ଯାଇଛି। ମୁଗଟାକୁ ବି ପକେଇଦେଲି। ତାକୁ ଟିକେ ଏପଟ ସେପଟ କରି କଷିଲା ଟାଇପ୍ର ଟିକେ କରିଦେଉଛି। କଷିବା ବି ଦରକାର ନାହିଁ, ଫିର୍ ବି ଯେ ମୋର ମୁଗ ତ ପୁରା ମୁଁ ଶୁଖିଲା ହିଁ ଦେଇଥିଲି। ଆଉ ସେପଟେ ଗରମ ପାଣି ବି ବସେଇଛି, ଗରମ ପାଣି ଦେଇଦେବି ତରକାରୀରେ, ମୁଗ ତରକାରୀରେ। ତ ରେଡ଼ି ହେଇଗଲା। ମାନେ ଡେଲି ଡେଲି ନା ସବୁବେଳେ ଡାଲି ଖାଇବା ଅପେକ୍ଷା ଏମିତି କିଛି କରିଦେଲେ ଟେଷ୍ଟ ଲାଗେ, ଅଲଗା ଟିକେ ଟେଷ୍ଟ ଫିଲ୍ ହୁଏ। ତରକାରୀକୁ ତରକାରୀ ବି ହେଇଗଲା ଆଉ ଡାଲିକୁ ବି ଡାଲି ହେଇଗଲା। ରାଗ ବାସ୍ କମ୍ ଟିକେ ପକାଇବେ, ଭଲ ଲାଗିବ। ୟା ଉପରେ ହିଁ ସାଙ୍ଗମାନେ ଟିକେ ଘିଅ ପକାଇବେ। ତାର ମାନେ ମୁଗରେ ନା ଯେକୌଣସି ବି ମୁଗ ଡାଲି ହଉ କି ମୁଗ ନର୍ମାଲ୍ ତରକାରୀ ତ କଲେ, ବେସର କଲେ ତ ନାହିଁ, ଏମିତି ଭଳିଆ କଲେ ଟିକେ ପକାଇଲେ ଭଲ ଲାଗେ। ଆଉ କସ୍ତୁରୀ ମେଥି ଟିକେ ପକାଇବେ। ମୁଁ ପଛରେ କରିଲି, ମୋର ଯେହେତୁ ଚାର୍ଜ ସରିଗଲା ସେଇ ସାଙ୍ଗେ ସାଙ୍ଗେ, ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତରକାରୀଟା ଫୁଟୁ ଫୁଟୁ ହିଁ ମୋର ଫୋନ୍ର ଚାର୍ଜ ସରିଗଲା, କାହିଁକିନା ମୁଁ ଏପଟ ସେପଟ ହେଇକି ଆଉ ଚାର୍ଜ ବସେଇବାକୁ ଭୁଲି ଯାଇଛି। ତ ମୋର ମୁଗ ତରକାରୀ ପୁରା ରେଡ଼ି। ଏବେ ମୁଁ ଦେଇଦେବି ଏମାନଙ୍କୁ ଖାଇବା ପାଇଁ। ମାନେ ଇଏ ଆସିଲେ ୟାଙ୍କୁ ଖାଇବା ପାଇଁ ବାଢ଼ୁଛି ଭାତ, ମୁଗ ତରକାରୀ, ଫୁଲକୋବି ଆଳୁ ଭଜା ଆଉ କାକୁଡ଼ି ସାଲାଡ଼। ବାବାଙ୍କୁ ବି ଭଲ ଲାଗୁନି। ବାବା ଆଜି ପୁରା 3ଟାରେ ଖାଇଲେ। ତାଙ୍କୁ ଡାକି ଡାକି ଶୋଉଛନ୍ତି। ମାନେ ଗୋଟେ ଫୋନ୍ଟା ହଜିଗଲା ସେଇଦିନ ପୁରା ଧଡ଼ ଧପଡ଼ ପୁରା ଏପଟ ସେପଟ ହେଇକି ପୁଣି 6ଟା ବେଳେ ଆସିଲେ। ଆସିକି ଆଉ ଥରେ ଗୋଟେ ଫୋନ୍ କିଣିବାକୁ ଗଲେ। ମାନେ ରାତି ବି ଶୋଇନାହାନ୍ତି ନା, ତାପରେ ଦିନ ସାରା ଯେତେ ଯାହା ମନ ଖୁସିରେ ବୁଲିଲେ ନା ସାଙ୍ଗମାନେ, କିଛି ଲାଗେନି। କିନ୍ତୁ ମନ ଦୁଃଖରେ ବୁଲିଲେ, ଗୋଟେ ଡିପ୍ରେସନ୍ ଟାଇପ୍ର ଗୋଟେ ଟେନସନ୍ ଥାଇକି ବୁଲିଲେ, ସେଇଟା ଯେ ଥକା, ଏତେ ଥକା ଲାଗେ, ଆଉ କ'ଣ କହିବି। ତ ସମସ୍ତେ ଖାଇ ପିଇ ସାରିଲା ପରେ ଏମାନେ ବାପ ପୁଅ ଟିକେ ଯାଇଥିଲେ। ଯେହେତୁ ଆଜି ସାୟନ ଏକ୍ଜାମ୍ ସରିଛି, ମୋତେ କହିଲା, ଚାଲ ମାମା ବାହାରକୁ ଯିବା। ବାବାଙ୍କୁ ଭଲ ଲାଗୁନି, ମମି ଶୋଇଛନ୍ତି, ନାଇଁ ତ ବି ମୁଁ ଯାଇଥାନ୍ତି। ମୁଁ କହିଲି ଟିକେ ଯାଅ, ତାକୁ କ'ଣ, ସେ ବହୁତ ଦିନ ହେଲା ବି ବାହାରକୁ ଯାଇନି, ତାକୁ ଟିକେ ବାହାରେ ଟିକେ ବୁଲେଇକି ନେଇ ଆଣି କ'ଣ ଟିକେ ଖୋଇଦିଅ। ଫିର୍ ବି ଇଏ କହିଲେ, ନାଇଁ ତମେ ଯିବନି। ଆଉ ମୁଁ କହିଲି ଯାଅ। ସେ କହିଲେ ହଉ ଠିକ୍ ଅଛି। ମୁଁ ପାର୍କ ଫାର୍କ ତ ଆଉ ନେଲେନି, ତାକୁ ଟିକେ ବାହାରେ ଖୋଇଦେଲେ ଆଉ ଏମିତି ହିଁ ବୁଲେଇକି ଆଣିଲେ। ତ ସ୍ନାକ୍ସ ବାପ ପୁଅ ଖାଇଲେ। ଆଉ ମୋ ପାଇଁ ନେଇକି କ'ଣ ଆସିଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ପାଇଁ ମଞ୍ଚୁରିଆନ୍ ନେଇକି ଆସିଛନ୍ତି। ମୁଁ କହିଲି ମୋ ପାଇଁ ମଞ୍ଚୁରିଆନ୍ ନେଇକି ଆସିବେ। ଏଇଟା ସୋୟାବିନ୍ ବଲ୍ ଗୁଡ଼ାକ ଷ୍ଟିକ୍। ତ ଇଏ ଦେଖନ୍ତୁ, ଏଇଠି ମୋର ପାଇଁ ସ୍ପେଶାଲ୍ ମଞ୍ଚୁରିଆନ୍ ବନା ହେଉଛି। ସେମାନେ ବାପ ପୁଅ କ'ଣ ବ୍ରେଡ଼୍ ଚପ୍ ଖାଇଲେ, ଆହୁରି କ'ଣ ଖାଇଲେ ମୁଁ ଆଉ ଏତେ ପଚାରିନି, ବଟ୍ ମୋ ପାଇଁ ଖାଲି ଗୋଟେ ପ୍ୟାକେଟ୍। ମୁଁ କ'ଣ, ମୁଁ ଖାଇଲି, ମମି ଖାଇଲେ, ବାବା ଖାଇଲେ, ସମସ୍ତେ ରୁଟି ସହିତ ଖାଇଥିଲୁ ମଞ୍ଚୁରିଆନ୍। ତା ସହିତ ରୁଟି ସହିତ ବି ଖାଇବା ପାଇଁ ସିଏ ନେଇକି ଆସିଲେ। ସିଏ ତ ଅଧଘଣ୍ଟା ଭିତରେ ପଳେଇ ଆସିଲେ। କହିଲେ ମୋର ଟାଇମ୍ ନାହିଁ, ମୋର ତାଙ୍କର ଟିକେ ବାକି ଥିଲା, ମାନେ କ'ଣ ଡ୍ରଇଂ ଫ୍ରଇଂ ହେଲା କରିବାକୁ ବାକି ଥିଲା, ଆଉ ଟିକେ ମୋତେ ସାଇଲେଣ୍ଟ ବସିବାକୁ ପଡ଼ିବ। ଆଉ ନେଇ ଆସିଲି। ମୁଁ କହିଲି ହଉ ଠିକ୍ ଅଛି, ଆଉ କେଉଁଦିନ ତାକୁ ଟିକେ ପାର୍କ ନେଇକି ଖେଳେଇଦେବା। ସ୍କୁଲରେ ସବୁଦିନ ଖେଳୁଛି, ଫିର୍ ବି ତା'ର ମାନେ ମନ ବୁଝୁନି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ହେଉଛି ମଞ୍ଚୁରିଆନଟା ରେଡ଼ି ହେଇଗଲା। ଇଏ ହେଇଗଲା ମଞ୍ଚୁରିଆନ୍ ପାର୍ସଲ୍। ଇଏ ନେଇକି ଆସିବେ ଆଉ ମୁଁ ଖାଇବି। ଟଣ୍ଟଣା। କାଉ କାଉ ମଞ୍ଚୁରିଆନ୍ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆମେ ରାଉରକେଲାରେ ନା ଯେମିତି ଏଇଠି ଏଗ୍ ରୋଲ୍ ଆଉ ଏସବୁ ଫାଷ୍ଟଫୁଡ଼୍, ସେମିତି ସବୁ ଜାଗାରେ ମଞ୍ଚୁରିଆନ୍ ଆଉ ଗୁପଚୁପଟା ପୁରା ରାଉରକେଲାର ଫେମସ୍। ମୋତେ ବହୁତ ପସନ୍ଦ, ଆମେ ବହୁତ ଖାଉ। ଆଉ ବାକି ସବୁ ଯାକ କେତେ ବଢ଼ିଆ ବଢ଼ିଆ ବ୍ରହ୍ମପୁରର ଫାଷ୍ଟଫୁଡ଼୍ ଦେଖନ୍ତୁ। ବ୍ରହ୍ମପୁରର ଫାଷ୍ଟଫୁଡ଼୍ ପାଇଁ ହିଁ ମାନେ ବ୍ରହ୍ମପୁର ପ୍ରସିଦ୍ଧ।
ତ ଖରାବେଳେ ଆଜି ଶୋଇନି। ଆଜି ଏକ୍ଜାମ୍ ସରିଲା, ବାପା ସହିତ ଯାଇଥିଲା ବୁଲିବା ପାଇଁ, ବୁଲିକି ଆସିଲା। ମୁଁ ତ ଯାଇନି। ଆଉ ବୁଲିକି ଆସିଛି, କ'ଣ ଖାଇକି ଆସିଛି। ଆମ ପାଇଁ କିଛି ବି ଆଣିନଥିଲେ, ସେମାନେ ତାଙ୍କର ନିଜେ ନିଜେ ଏକୁଟିଆ ଖାଇଥିଲେ। ବ୍ରେଡ଼୍ କ'ଣ ମଞ୍ଚୁରିଆନ୍ ଆଣିଥିଲେ, ଆଣିନଥିଲେ ବୋଲି କହୁଛି। ଆମ ପାଇଁ ମଞ୍ଚୁରିଆନ୍ ଆଣିଥିଲେ, ଆମେ ଖାଇଲୁ। ଆଉ କ'ଣ, ଏ ଶୋଇପଡ଼ିଲାଣି ବି, ମୁଁ ବି ଯାଉଛି ବନ୍ଧାକୋବି କଟ୍ କରିଛି। କ'ଣ ଟିକେ ଭାବୁଛି, ବନ୍ଧାକୋବି ଭାଜିବି ନା ତରକାରୀ କରିବି, କ'ଣ କରିବି ଆଜି? ବାବୁ 2ଟା ଲାଇଟ୍ ନ ଲଗେଇ ଆଜି ପାଠ ପଢ଼ିବାକୁ ବସିଛି ମୋ ପୁଅ, କେମିତି କେଜାଣି। ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା। ଏ ଠକକୁ ଦେଖନ୍ତୁ, ଏ ଠକ, ଏ ଠକ, ୟାକୁ ପାଠ ପଢ଼ିବା ବାହାନା। ଆକ୍ଚୁଆଲି ତାକୁ ନିଦ ଆସୁଛି, ବଟ୍ ସେ ବହୁତ ଟ୍ରାଏ କରୁଛି କି ସେ ଶୋଇବନି, ବହୁତ ଟ୍ରାଏ କରୁଛି ଶୋଇବନି। ଆଉ ରଖିଦେ ଏଥର ବୁକ୍, ରଖିଦେ, ସେତିକି ଲେଖିଲୁ, ପଢ଼ିଲାଣି, 1 ଆୱାର ପଢ଼ିଲାଣି, ରଖିଦେ। ଆଜି ତ ଏକ୍ଜାମ୍ ସରିଛି, ଆଉ କେତେ ପଢ଼ିବ ମୋ ପିଲାଟା? ଟିକେ ହେଲେ ରେଷ୍ଟ ଦେଉନାହାନ୍ତି। ଯାଉଛି, ଯାଏ ସାଙ୍ଗମାନେ, କ'ଣ ଯାଉଛି ଡିନର୍ ପାଇଁ ପ୍ରିପାରେସନ୍ କରି। ସାୟନ ଯାଇ ଶୋଇପଡ଼ିଲାଣି ସିଧା, ଦେଖନ୍ତୁ ତାକୁ। ମୁଁ ଯାଏ ଡିନର୍ ପାଇଁ କ'ଣ ପ୍ରିପାରେସନ୍ କରିବା।